ତ ବହୁତ ସାଂଘାତିକ ଘଟଣା, କାହିଁକିନା 2 ବର୍ଷ ହେଲା ଯେଉଁ ଭାରିଆଣ୍ଟ ସବୁ ଚେଞ୍ଜ ହେଉଛି। ବର୍ତ୍ତମାନ ଓମିକ୍ରନ୍, ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜଣେ ବି ସସ୍ପେକ୍ଟ ଲୋକ ବ୍ୟକ୍ତି ରହିଛନ୍ତି ଏବଂ ଆଉ ଜଣେ 7 ଜଣ ବ୍ୟକ୍ତି ମେରିଆ ବଜାରରୁ ବାହାରିଛନ୍ତି ବୋଲି ଯେଉଁ ଆମେ ସୂଚନା ପାଉଛୁ, ଇଏ ଗୋଟେ ଚିନ୍ତାଜନକ ବିଷୟ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁଭଳି ହେଲାଣି, ଯଦି ଆମର ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ କରି କିଛି ଗୋଟେ ଯୋଜନାବଦ୍ଧ ଭାବରେ କିଛି କାମ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଇଏ ସମସ୍ତଙ୍କ ପାଇଁ ଗୋଟେ ଦାରୁଣ ଦୁଃଖ ଫେର ଆଣିଦେଇ। କରୋନାକୁ ତ ବିଗତ 4-5 ମାସ ହେଲା ଭୁଲିଗଲେଣି, ଲୋକମନରୁ ସେ ଗୋଟେ ଭୟ ଦୂରେଇ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓମିକ୍ରନ୍ ସାରା ବିଶ୍ୱକୁ ଯେଉଁଭଳିଆ ଘାଣ୍ଟି ଚାଲିଛି, ବର୍ତ୍ତମାନ ସିଏ ଆଉ ଗୋଟେ ଭୟର ବାତାବରଣ ସୃଷ୍ଟି କଲାଣି। ଆଉ ଭାରତବର୍ଷରେ ବି ଓମିକ୍ରନ୍ର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଲାଣି ଏବଂ ଓଡ଼ିଶାରେ ବି ପରିଲକ୍ଷିତ ହେଲାଣି। ତେଣୁକରି ସେ ଗୋଟେ ଭୟ ସୃଷ୍ଟି କରିସାରିଲାଣି।
ଆପଣ।